ପୁରୀ ସହରର ଜଣାଶୁଣା ଅନ୍ନପୂର୍ଣ୍ଣା ଥିଏଟରରେ ନାଟ୍ୟପ୍ରେମୀ ଦେବେନ୍ଦ୍ର ସାହୁଙ୍କ ସ୍ମୃତି ସଭା ଆୟୋଜନ ହୋଇଥିଲା। ଏହି ସଭାରେ ଥିଏଟରର ସମସ୍ତ କଳାକାର ଓ କାର୍ଯ୍ୟକର୍ତ୍ତାର କଳାକାରଙ୍କୁ ନେଇ ସ୍ମୃତି ସଭାର ଆୟୋଜନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଅନ୍ନପୂର୍ଣ୍ଣା ଥିଏଟରର ମୁଖ୍ୟ ପରିଚାଳକ ପ୍ରସନ୍ନ କୁମାର ମିଶ୍ର, ରାମକୃଷ୍ଣ ମହାପାତ୍ରଙ୍କ ସମେତ ବହୁ ଅତିଥି ପ୍ରମୁଖ ଉପସ୍ଥିତ ରହିଥିଲେ। ଥିଏଟରର ପ୍ରତି ଅବଦାନ ଓ ନାଟକ କଳା ବିଷୟରେ ବିବୃତ୍ତି ଦେବା ସହିତ ତାଙ୍କ ଆତ୍ମାର ସଦ୍ଗତି କାମନା କରିଥିଲେ।
ପୁରୀ ସହରର ଜଣେ ବରିଷ୍ଠ କଳାକାର, ଅଭିନେତା, ନିର୍ଦ୍ଦେଶକ। ଆଜି ଆମର ଜଣେ ପ୍ରିୟ ବଡ଼ ଭାଇ ହଉ, ଅନ୍ନପୂର୍ଣ୍ଣାର ପୃଷ୍ଠପୋଷକ ଶ୍ରୀଯୁକ୍ତ ଦେବେନ୍ଦ୍ର କୁମାର ସାହୁଙ୍କର ଦିବଙ୍ଗତ ଆତ୍ମା ପ୍ରତି ଆମେ ଆଜି ସ୍ମୃତିଚାରଣ ସଭା କରିଥିଲୁ। ସେ ଜଣେ ଏତେ ମିଷ୍ଟଭାଷୀ ଏବଂ ଏତେ ପରୋପକାର ବ୍ୟକ୍ତି ଥିଲେ ଯେ ପ୍ରତି ମୁହୂର୍ତ୍ତରେ କଳାକାରମାନଙ୍କ ପ୍ରତି ଚିନ୍ତା କରୁଥିଲେ, ଅନ୍ନପୂର୍ଣ୍ଣା ପ୍ରତି ଚିନ୍ତା କରୁଥିଲେ। ଅନ୍ନପୂର୍ଣ୍ଣାକୁ ଯେତେବେଳେ 1999 ମହାବାତ୍ୟାରେ ସହିଯାଇଥିଲା, ସେତେବେଳେ ସେ ଆର୍ଥିକ ଅନୁଦାନ ଦେଇ ଅନ୍ନପୂର୍ଣ୍ଣା ହଲ୍କୁ ଠିଆ କରିଥିଲେ, ଯେଉଁ ହଲ୍ରେ କି ଆଜି ଆମେମାନେ ସମସ୍ତେ ନାଟକ କରିପାରୁଛୁ। ତେଣୁ ଏଭଳି ଜଣେ ବଦାନ୍ୟ ବ୍ୟକ୍ତିଙ୍କୁ ହରେଇ ଆମେ ଆଜି ବହୁତ ମର୍ମାହତ। ଆମ ପୁରୀ ସହର ସମସ୍ତ କଳାକାରମାନେ ଆଜି ଅନ୍ନପୂର୍ଣ୍ଣାରେ ଏକଜୁଟ ହେଇ ତାଙ୍କର ଦିବଙ୍ଗତ ଆତ୍ମା ପ୍ରତି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛୁ। ଭଗବାନ ତାଙ୍କର ଅମର ଆତ୍ମାର ସଦ୍ଗତି କରନ୍ତୁ, ଏହା ହିଁ ଆମର କାମନା।
ଆଉ ଦେଖନ୍ତୁ, ଆଜି ସ୍ୱର୍ଗତ ଦେବେନ୍ଦ୍ର କୁମାର ସାହୁଙ୍କ ଉଦ୍ଦେଶ୍ୟରେ ଏକ ସ୍ମୃତିଚାରଣ ସଭା ଆୟୋଜନ କରାଯାଇଛି। ପିପିଲିର ସ୍ୱର୍ଗତ ଦେବେନ୍ଦ୍ର କୁମାର ସାହୁ ଜଣେ ପ୍ରତିଷ୍ଠିତ ସମାଜସେବୀ ସଂଗଠକ ଥିଲେ। ସାରା ଓଡ଼ିଶାରେ ତାଙ୍କୁ ଦେବବାବୁ ବୋଲି ସମସ୍ତେ ଜାଣନ୍ତି ଏବଂ ତାଙ୍କର ଆବର୍ତ୍ତମାନରେ ଆମେ ସମସ୍ତେ ଅନ୍ନପୂର୍ଣ୍ଣା ପରିବାରର ସମସ୍ତ କର୍ମକର୍ତ୍ତାମାନେ ଆମେ ସମସ୍ତେ ମ୍ରିୟମାଣ ହେଇଛୁ ଏବଂ ତାଙ୍କର ଅନୁପସ୍ଥିତି ନିଶ୍ଚିତ ଭାବେ ଏକ ଶୂନ୍ୟସ୍ଥାନ ହେଇଛି କଳା ଜଗତରେ। ସେ କଳାକୁ ଭଲ ପାଉଥିବା ଜଣେ ମଣିଷ ଏବଂ ଅନ୍ନପୂର୍ଣ୍ଣାକୁ ଭଲ ପାଉଥିବା ଜଣେ ଆଗଧାଡ଼ିର ମଣିଷ ଏବଂ ସେ ଅନ୍ନପୂର୍ଣ୍ଣାର କାର୍ଯ୍ୟକ୍ରମରେ ସବୁବେଳେ ଆମ ସହିତ ଓତପ୍ରୋତ ଭାବରେ ଜଡ଼ିତ ଥିଲେ ଏବଂ ଅନ୍ନପୂର୍ଣ୍ଣାକୁ ସାହାଯ୍ୟ ସହଯୋଗ କରିବାରେ ତାଙ୍କର କେବେ ବି ଦ୍ୱିଧା ନଥିଲା। ତେଣୁ ଆମେ ସେଭଳି ଜଣେ ଉତ୍ସାହୀ ମହାପୁରୁଷଙ୍କୁ ଆମେ ନିଶ୍ଚିତ ଭାବରେ ଆଜି ହରେଇଛୁ। ଆଜି ଅନ୍ନପୂର୍ଣ୍ଣା ସେଥିପାଇଁ ଦୁଃଖିତ ଏବଂ ଆମେ ଆଶା କରୁଛୁ ତାଙ୍କର ଅମର ଆତ୍ମାର ସଦ୍ଗତି ହେବ ଏବଂ ପ୍ରଭୁ ଜଗନ୍ନାଥ ତାଙ୍କର ପରିବାରକୁ ଧୈର୍ଯ୍ୟ ଏବଂ ସାହସ ଦିଅନ୍ତୁ ଏହି ଦୁଃଖ ସମୟରେ।
ପୁରୀରୁ ଲକ୍ଷ୍ମଣ ପଣ୍ଡାଙ୍କ ରିପୋର୍ଟ, ଅଫତାବ ନ୍ୟୁଜ୍।